ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ଥାନୀୟ ସରପଞ୍ଚ ଖୁଟୁରାମ ସୁନାନୀଙ୍କ ନେତୃତ୍ୱରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଅତିଥିବୃନ୍ଦ ଉପସ୍ଥିତ ରହି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ହାତୀବନ୍ଧା ମହାବିଦ୍ୟାଳୟର ଅଧ୍ୟାପକ ଜ୍ୟୋତିର୍ଣ୍ଣ ବନ୍ଦିଛୋର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ମହେଶ୍ୱର ଗୁଆଲ, ଉପେନ୍ଦ୍ର ସୁନାନୀ, ଜିଆର୍ଏସ୍ ରୂପେଶ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଘଣ୍ଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳାଙ୍କ ସମେତ ବହୁ ସଂଖ୍ୟକ ଜନସାଧାରଣ ସାମିଲ ହୋଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ବନ୍ଦିଛୋର ସମ୍ବିଧାନ ପ୍ରଣୟନରେ ବାବା ସାହେବ ଆମ୍ବେଦକରଙ୍କ ଅତୁଳନୀୟ ଅବଦାନ ଉପରେ ପୁଙ୍ଖାନୁପୁଙ୍ଖ ଉପସ୍ଥାନ କରି ଆମ୍ବେଦକରଙ୍କ ପାଇଁ ଶ୍ରୀ ବିଶ୍ୱ ଦରବାରରେ ଭାରତୀୟ ପରିଚୟ ବୋଲି ମତ ପ୍ରକାଶ କରିଥିଲେ। ସେ 38ଟି ଡିଗ୍ରୀ ହାସଲ କରିଥିଲେ। ତାଙ୍କୁ ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏହି ସମ୍ବିଧାନ 1949 ମସିହାରେ ପ୍ରଣୟନ ହୋଇଥିଲା। 1950 ମସିହା ନଭେମ୍ବର 26ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଅବସରରେ ଗ୍ରାମ ପଞ୍ଚାୟତରେ ଶପଥ ପାଠ ମଧ୍ୟ କରାଯାଇଥିଲା। ସେହିଭଳି ସମ୍ବିଧାନକୁ ସମସ୍ତେ ବୁଝିଲେ ଓ ଜାଣିଲେ ହିଁ ଦେଶ ତଥା ବ୍ୟକ୍ତିର ବିକାଶ ହୋଇପାରିବ ବୋଲି ମଞ୍ଚାସୀନ ଅତିଥି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ରୂପେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଆମେ ପବିତ୍ର ସମ୍ବିଧାନ ଦିବସ ପାଳନ କଲୁ। ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀ, ମାତୃଶକ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟବୃନ୍ଦ, ମିଶନ ଶକ୍ତିର ସଦସ୍ୟମାନେ ସବୁ ଉପସ୍ଥିତ ଥିଲେ ବହୁତ ସଂଖ୍ୟାରେ। ଆଉ ସମ୍ବିଧାନ 26 ନଭେମ୍ବର 1949 ମସିହାରୁ ଗୃହୀତ ହେଲା ଆଉ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହେଲା, ଯାହାକି ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ। ଆଜି ଯେତେ ମଞ୍ଚାସୀନ ଥିଲେ ଅତିଥିବୃନ୍ଦ, ସମସ୍ତେ ହୃଦୟଙ୍ଗମ କଲେ, ତାଙ୍କର ବକ୍ତବ୍ୟରେ ପ୍ରଦାନ କଲେ ଯେ ସମ୍ବିଧାନ କାଣା, ସମ୍ବିଧାନକେ ଆମେ ନିହାତି ଦେଶର ପ୍ରଗତି ଲାଗି, ସମାଜର ପ୍ରଗତି ଲାଗି ସମ୍ବିଧାନକେ ବୁଝବାର ଅଛେ, ସବୁ ଧାରାକେ, ସବୁ ମୌଳିକ ଅଧିକାରକେ ବୁଝବାର ଅଛେ। ମୌଳିକ ଅଧିକାର କ୍ଷୁଣ୍ଣ ହେଲେ କେନ୍ତା ଆମର ଦେଶର ପ୍ରଗତି ନୁହେଁ, ସେଟାକୁ ବୁଝବାର ଅଛି। ସମାନତାର ଅଧିକାର, ସ୍ୱତନ୍ତ୍ରତାର ଅଧିକାର, ଭ୍ରାତୃତ୍ୱ ଭାବ, ଏଟାକୁ ସବୁ ଉପସ୍ଥାପନା କଲେ, ଗୁରୁତ୍ୱ ଆରୋପ କଲେ ତାଙ୍କର ବକ୍ତବ୍ୟରେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସଭାପତିତ୍ୱ କରୁଥିଲେ ଶ୍ରୀଯୁକ୍ତ ଖୁଟୁରାମ ସୁନାନୀ, ଯିଏକି ସରପଞ୍ଚ ଅଛନ୍ ତଥା ଏ କାର୍ଯ୍ୟକ୍ରମର ଆବାହକ ଥିଲେ ଏବଂ ଅତିଥିବୃନ୍ଦମାନେ ତାଙ୍କର ସୁନ୍ଦର ବକ୍ତବ୍ୟ ପ୍ରଦାନ କଲେ। ମନ୍ଦାକିନୀ ବଘେଲ, ଯିଏକି ବିଶେଷଜ୍ଞ ସଦସ୍ୟ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ଅତିଥି ଆସନରେ ମଞ୍ଚାସୀନ ଥିଲେ। ତାପରେ ଆମର କେତେକ ଶିକ୍ଷାବିତ୍ ମଧ୍ୟ ଥିଲେ ଏବଂ ମହିଳା ମାତୃଶକ୍ତିମାନେ ବି ବହୁତ ଉତ୍ସାହିତ ସହିତ ତାଙ୍କୁ ଉଦ୍ବୋଧ କଲେ ଏ ଦିବସଟିକୁ ଏବଂ ଆଗାମୀ ଦିନରେ ଯେପରି ସମସ୍ତେ ଏହାର ଗୁରୁତ୍ୱ ଆରୋପ କରିବେ ଏବଂ ଏହି ସମ୍ବିଧାନ ପ୍ରତି ସେମାନଙ୍କ ଅନୁଭକ୍ତି ବଢ଼ିବ, ଆସକ୍ତି ବଢ଼ିବ ଏବଂ ସମ୍ବିଧାନକୁ ବୁଝିବେ। ଧନ୍ୟବାଦ।
ଆଜି ଆମର୍ ଲାଗି ଗୋଟେ ପବିତ୍ର ଦିବସ ଏ। ଆଜି ସମଗ୍ର ଭାରତବର୍ଷର ଗ୍ରାମ ପଞ୍ଚାୟତ ମାନଙ୍କରେ ଏବଂ ମାନେ NAC କିମ୍ବା ପଞ୍ଚାୟତ ସମିତି, ଡିଷ୍ଟ୍ରିକ୍ଟ, ଏସବୁ ଜାଗାରେ ସମ୍ବିଧାନ ଦିବସ ପାଳନ ହେଇଛେ ଏବଂ ଆମେ ବି ଆମର ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ଯଥା ସମ୍ଭବ ଆମେ ପାଳନ କରିଛୁ। ଆର୍ ଏଇ ଅବସରରେ ଆମେ ଇନର୍ କିଛି ଲେକ୍ଚର, କିଛି ଶିକ୍ଷକ ଏବଂ ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ ଡାକିକିରି ଆଜି ଆମେ ନଭେମ୍ବର 26 ତାରିଖ 2023 ମସିହା ଆମେ ସମ୍ବିଧାନ ଦିବସ ପାଳନ କରୁଛୁ ଏବଂ ଆମେ ଆଶା କରୁଛୁ ସମ୍ବିଧାନ ଉପରେ ମୋର୍ ପଞ୍ଚାୟତର ଲୋକମାନେ ନିଶ୍ଚିତ ଭାବରେ ଅବଗତ ହେବେ, ସମ୍ବିଧାନ ଉପରେ ଜାଗରଣ ସୃଷ୍ଟି ହେବା। ଡକ୍ଟର ବାବା ସାହେବଙ୍କର ବାବଦରେ ଲୋକମାନେ କିଛି ଜାଣିଲେ, ଆଗକୁ ମଧ୍ୟ ଆହୁରି ବ୍ୟାପକ ମାତ୍ରାରେ ଜାଣିବେ ଏବଂ ସମ୍ବିଧାନକେ ଜାଣିବେ ଯେନ୍ମାନେ ଏବଂ ଆମ୍ବେଦକରକେ ଜାଣିବେ ଯେନ୍ମାନେ, ସେମାନେ ହିଁ ନିଜର ପ୍ରଗତି କରିପାରିବେ। ଆମେ ଏଇ ଆଶା ରଖିଛୁ ଏବଂ ଏଇ କାର୍ଯ୍ୟକ୍ରମଟା ଆଜି ଗୋଟେ ଦିନ ଭିତରେ ସୀମିତ ନେଇ ସେ ଆଗାମୀ ଦିନରେ ମଧ୍ୟ ଆମେ ବ୍ୟାପକ ମାତ୍ରାରେ ଏଇ କାର୍ଯ୍ୟକ୍ରମଟା କରମୁ, ଲୋକ କେମିତି ସମ୍ବିଧାନକୁ ଜାଣିବେ।
ଦେଖନ୍ତୁ, ଆଜି ଆମେ ଘଣ୍ଟିଗୁଡ଼ା ପଞ୍ଚାୟତରେ ପବିତ୍ର ସମ୍ବିଧାନ ଦିବସଟା ଆମେ ପାଳନ କରିଛୁ ଏଠି। ଯେହେତୁ ଏଇ ସଭାରେ ସଭାପତିତ୍ୱ ଏଇ ଘଣ୍ଟିଗୁଡ଼ା ପଞ୍ଚାୟତର ଦୁଃଖ ସୁଖର ସାଥୀ ଆମର ସରପଞ୍ଚ ସାର୍ ମହୋଦୟ ଆମକୁ ନିମନ୍ତ୍ରିତ କରିଥିଲେ, ମୋତେ ମୁଖ୍ୟ ଅତିଥି ହିସାବରେ ଡାକି। ଆଉ ଏଠି ଆମେ ବହୁତ ସଂଖ୍ୟାରେ ଘଣ୍ଟିଗୁଡ଼ା ପଞ୍ଚାୟତର ପ୍ରତ୍ୟେକ କର୍ମକର୍ତ୍ତା ମା' ମାନେ, ତାଙ୍କର ସମିତି, ସରପଞ୍ଚ, ମେମ୍ବର ସମସ୍ତେ ଉପସ୍ଥିତ ରହିକିନା ଆଜି ଆମେ ଏଇ ଆମ୍ବେଦକର ଜୟନ୍ତୀ, ସରି, ଆମର ସମ୍ବିଧାନ ଦିବସଟା ଆମେ ପାଳନ କରିଛୁ ବହୁତ ସୁନ୍ଦର ଭାବରେ। ଆଉ ସମସ୍ତଙ୍କୁ ବାର୍ତ୍ତାଟା ଦେଲୁ ଯେ ଯେହେତୁ ଭୀମରାଓ ଆମ୍ବେଦକର ଏଇ ସମ୍ବିଧାନଟା ଲେଖିଥିଲେ ଆଉ ତାଙ୍କ ସମ୍ବିଧାନଟା ସମସ୍ତଙ୍କର ପାଖରେ, ତାଙ୍କର ଆକ୍ଟ ମାନେ ଯାହା ସେ କରିଛନ୍ତି, ସମସ୍ତେ କେମିତି ଜାଣିବେ, ସେଇ ସମ୍ବିଧାନର ବହିଟା ସେମାନେ ପଢ଼ିବେ, ସମ୍ବିଧାନ ବିଷୟରେ ଜାଣିବେ, ଏଇସବୁ ବାର୍ତ୍ତା ଦେଇ ଆମେ ତାଙ୍କୁ ସମସ୍ତଙ୍କୁ ଜଣେଇଛୁ। ଆଉ ଏଠି ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ ଯେ ସମ୍ବିଧାନ ଯେ ପ୍ରତି ଜନସାଧାରଣ ସମସ୍ତଙ୍କୁ ସମ୍ମାନ ଦେଇ ଆସୁଛି, ସେଭଳିଆ ଆଗାମୀ ଆମେ ମଧ୍ୟ ଜନସାଧାରଣ ସମସ୍ତେ ସମ୍ବିଧାନକୁ କେମିତି ସମ୍ମାନର ସହିତ ଆମେ ତାଙ୍କୁ ସମ୍ମାନ ଦେଇ ଚାଲିବା, ସେଥିପ୍ରତି ଆମେ ସମସ୍ତଙ୍କୁ ସଚେତନ କରିଅଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।